ନମସ୍କାର, ଆଜିର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ସନ୍ଧ୍ୟା। ଦିଲ୍ଲୀ ଗସ୍ତ ସମୟରେ ରାଷ୍ଟ୍ରପତିଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ରାଷ୍ଟ୍ରପତିଙ୍କୁ ସୌଜନ୍ୟମୂଳକ ସାକ୍ଷାତ ଦେଲେ ଓଡ଼ିଶା ଭିଜନ ଡକୁମେଣ୍ଟ 2036 ପୁସ୍ତିକା। ଉପର ମୁଣ୍ଡରେ ଲଘୁଚାପ ଜନିତ ପ୍ରବଳ ବର୍ଷା। ହୀରାକୁଦର ଆଉ ଚାରୋଟି ଗେଟ୍ ଖୋଲିଲା। 20ଟି ଗେଟ୍ ଦେଇ ନିଷ୍କାସିତ ହେଉଛି ବନ୍ୟା ପାଣି। ବନ୍ୟା ଭୟଭୀତ ଭିତରେ ଆସୁଛି ଆଉ ଏକ ଲଘୁଚାପ। ଏବେ ବି ଗୁରୁତର ଲୋକପ୍ରିୟ ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାର। ସ୍ଥିତି ଏବେ ବି ଗୁରୁତର। ଭୁବନେଶ୍ୱର ଏମ୍ସରେ ଚାଲିଛି ଚିକିତ୍ସା। ଭେଣ୍ଟିଲେଟର ସପୋର୍ଟରେ ଅଛନ୍ତି ଅଭିଜିତ ମଜୁମଦାର। ଆଜି ପବିତ୍ର ଗୁରୁ ଦିବସ। ବିଭିନ୍ନ ଶିକ୍ଷାନୁଷ୍ଠାନରେ ଗୁରୁ ଦିବସ ଉପଲକ୍ଷେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ପୂଜ୍ୟ ଗୁରୁଜନମାନଙ୍କୁ ବନ୍ଦନା କରି ଗୁରୁ ଦିବସ ପାଳୁଛନ୍ତି ଛାତ୍ରଛାତ୍ରୀ। ଦିଲ୍ଲୀ ଏନସିଆରରେ ପ୍ରବଳ ବର୍ଷା, ବୁଡ଼ିଗଲା 130ରୁ ଅଧିକ ଗାଁ। ଏବେ ବି ବିପଦ ସଂକେତ ଉପରେ ପ୍ରବାହିତ ଯମୁନା ନଦୀ। ପୁଣି ଆଫଗାନିସ୍ତାନରେ ବଡ଼ ଧରଣର ଭୂମିକମ୍ପ। ଅଗଷ୍ଟ 31ରେ ଭୂମିକମ୍ପରେ ବଢୁଛି ମୃତ୍ୟୁ ସଂଖ୍ୟା। ଏଯାଏଁ ଗଲାଣି 2200 ଲୋକଙ୍କ ଜୀବନ, 4000 ଲୋକ ଆହତ। ଭୁବନେଶ୍ୱର ଦାରୁଠେଙ୍ଗରେ ଅଘଟଣ। ଗାଧୋଇବା ବେଳେ ନାଳରେ ଭାସିଗଲେ 12 ବର୍ଷର ନାବାଳକ। ଏକ ଘଣ୍ଟା ପରେ ହେଲେ ଉଦ୍ଧାର। ମେଡିକାଲରେ ମୃତ ଘୋଷଣା କଲେ ଡାକ୍ତର। ଭୁବନେଶ୍ୱରରେ ପ୍ରବଳ ବର୍ଷା, ଓହ୍ଲାଇ ପାରିଲାନି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବିମାନ। ଦିଲ୍ଲୀରୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଭୁବନେଶ୍ୱର ଫେରୁଥିଲେ। ହଠାତ୍ ପାଗରେ ପରିବର୍ତ୍ତନ ଯୋଗୁଁ ଭୁବନେଶ୍ୱର ପରିବର୍ତ୍ତେ କୋଲକାତା ଗଲା ମୋହନ ମାଝୀଙ୍କ ବିମାନ। ନୂଆ ନିୟମ ଲାଗୁ କରିବେ ଟ୍ରମ୍ପ ପ୍ରଶାସନ। ଚୀନ ସମର୍ଥକଙ୍କୁ ଆମେରିକାରେ ନୋ ଏଣ୍ଟ୍ରି। ମୁମ୍ବାଇ ପୋଲିସକୁ ଆତଙ୍କବାଦୀ ଧମକ। ଲସ୍କର ଇ ଜିହାଦୀର ଧମକପୂର୍ଣ୍ଣ ମେସେଜ। 34ଟି ଗାଡ଼ିରେ 400 କେଜିର ଆରଡିଏକ୍ସ ଖଞ୍ଜାଯାଇଥିବା ଧମକ। 14 ପାକିସ୍ତାନୀ ଆତଙ୍କବାଦୀ ଅନୁପ୍ରବେଶ କରିଥିବା ସୂଚନା। ଆଜିର ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।